ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀଠାରେ ପୋଲିସ ଠାବ କରିଛି ଏକ ଚୋର ର୍ୟାକେଟକୁ। ଗତକାଲି ମଧ୍ୟରାତ୍ରରେ 5 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ମୋବାଇଲ ଟାୱାରରୁ ଚୋରି କରୁଥିବା ସମୟରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ପୋଲିସ ଧରିଥିଲା। ଏହି ଚୋରମାନେ ଓଡ଼ିଶାର ବିଭିନ୍ନ ଅଞ୍ଚଳର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗତକାଲି ରାଉରକେଲା ଗସ୍ତ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଶ୍ରୀ ଜେନାଙ୍କୁ ଆରଜିଏଚ୍ ଠାରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଉକ୍ତ ଅଞ୍ଚଳର ଉତ୍ତମ ସ୍ୱାସ୍ଥ୍ୟାବସ୍ଥା ଥିଲା ଏହି ଗସ୍ତର ମୂଳ କାରଣ। ଏହି ଅବସରରେ ଶ୍ରୀ ଜେନା 75 ଲକ୍ଷ ଟଙ୍କାର ଏକ ଅର୍ବାନ ପିଏଚସି ଉଦ୍ଘାଟନ କରିଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଆଞ୍ଚଳିକ ମହାବିଦ୍ୟାଳୟରେ ଜ୍ଞାନ ବିଜ୍ଞାନ ସମିତି ତରଫରୁ ସାମ୍ବାଦିକ ଗୌରୀ ଲଙ୍କେଶ ହତ୍ୟା ନେଇ ବିକ୍ଷୋଭ କରାଯାଇଛି। ଏଥିସହ ଉକ୍ତ ହତ୍ୟାକାଣ୍ଡର ତଦନ୍ତ କରାଯାଇ ହତ୍ୟାକାରୀଙ୍କ ଗିରଫ ଦାବି କରାଯାଇଛି। ଏହି ବିକ୍ଷୋଭରେ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ସାମିଲ ହୋଇଥିଲେ। ଓଡ଼ିଶା କୃଷକ ସଭା ପକ୍ଷରୁ ଭଦ୍ରକଠାରେ ଜିଲ୍ଲାସ୍ତରୀୟ କୃଷକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତହସିଲ ଛକରୁ ବ୍ଲକ ପର୍ଯ୍ୟନ୍ତ ଏକ ବିଶାଳ ରାଲିରେ ବାହାରି ବଜାର ପରିକ୍ରମା କରାଯାଇଥିଲା। ପରେ ସ୍ଥାନୀୟ ଟାଉନ ହଲଠାରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆଇନଜୀବୀ ବିଷ୍ଣୁ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ସମ୍ମିଳନୀରେ କୃଷକ ସଭାର ରାଜ୍ୟସ୍ତରୀୟ ନେତା ନିର୍ମଳ ନାୟକ, ଚନ୍ଦ୍ରଶେଖର ନାୟକ, ନିରଞ୍ଜନ ନାୟକ, ରବି ଦାସ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କର ଋଣ ଛାଡ଼ କରିବା, କମ୍ ସୁଧ ହାରରେ ଋଣ ଯୋଗାଇବା, ସାର ଓ କୀଟନାଶକ ରିହାତି ମୂଲ୍ୟରେ ଯୋଗାଇ ଦେବା, ଜଳସେଚନ ସୁବିଧା, ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 3000କୁ ବୃଦ୍ଧି କରିବା ଆଦି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ତହସିଲ ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ଗୁଡ଼ିଆକାଟେଣୀ ଅଞ୍ଚଳରୁ ବେନିୟମ ଭାବେ ଚୋରାଚାଲାଣ ହେଉଥିବା ଦୁଇଟି ମେଟାଲ ବୋଝେଇ ଟିପର ଗାଡ଼ିକୁ ରାଜସ୍ୱ ବିଭାଗ ପକ୍ଷରୁ ଜବତ କରାଯାଇଛି। ଜବତ ଦୁଇଟି ଗାଡ଼ିକୁ ନିକଟସ୍ଥ ହିନ୍ଦୋଳ ରୋଡ ପୋଲିସ ଫାଣ୍ଡିର ଜିମା ଦିଆଯାଇଛି। ତେବେ ଉକ୍ତ ଅଞ୍ଚଳରେ ଦିନକୁ ଦିନ ଚୋରାଚାଲାଣ କରୁଥିବା ମାଫିଆମାନଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ରାଜସ୍ୱ ବିଭାଗ ପକ୍ଷରୁ ଏପ୍ରତି କୌଣସି ପଦକ୍ଷେପ ନିଆଯାଉନଥିବା ସାଧାରଣରେ ଅଭିଯୋଗ ହୋଇଛି। 1817 ମସିହାରେ ହୋଇଥିବା ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରର ଉତ୍ସବ ସାରା ଦେଶ ପାଳୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ଠାରେ ପ୍ରଥମ ପାଇକ ସମାରୋହ ଓ ପାଇକ ମହୋତ୍ସବ ପାଳନ ପାଇଁ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହ ଅକ୍ଟୋବର ଶେଷ ସପ୍ତାହ ସୁଦ୍ଧା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ପାଇକ ବିଦ୍ରୋହୀରେ ଶହୀଦ ହୋଇଥିବା ବୋଲଗଡ଼ ଅଞ୍ଚଳର କାଳିଆ ମଙ୍ଗରାଜ ଭୁଆଁମଳଙ୍କ ସ୍ମୃତିରେ ଏକ ସ୍ମୃତି ସ୍ତମ୍ଭ ସ୍ଥାପନ ପାଇଁ ପ୍ରସ୍ତାବ ରଖାଯାଇଛି।